ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ ଆଉ ପବିତ୍ର ଶାମ୍ବ ଦଶମୀ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆପଣ ଆଉ ଆପଣଙ୍କ ପରିବାରକୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ବ୍ଲଗ୍ଟା ନା 2 ଦିନ ଆଗରୁ ମୁଁ ବନେଇକି ରଖିଥିଲି, ମାନେ ଏଡ଼ିଟିଂ ବଗେରା କରିଦେଇଥିଲି, କେବଳ ଭଏସ୍ ଓଭର୍ ଦେବାର ବାକି ଥିଲା, ସେଥିପାଇଁ ଇଏ ବ୍ଲଗ୍ଟି ରହିଯାଇଥିଲା ଫ୍ରେଣ୍ଡସ୍। ତ ଆଜି ମୁଁ ପୋଷ୍ଟ କରୁଛି। ପୁରା ଘରଟା ଦେଖେଇବାର ମାନେ ବି କିଛି ଅଛି ଫ୍ରେଣ୍ଡସ୍, ଆର କିଛି ରିଜନ୍ ଅଛି। ମୁଁ ସିଲେଇ କରୁଥିଲି ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ବ୍ଲଗ୍ଟା ବନେଇଲି ନା, ଏଇଟା ଖରାବେଳ ପାଖରୁ ବନେଇଲି, ଲଞ୍ଚ ବଗେରା ଖାଇସାରିଲା ପରେ। ତ ଅଧା ସିଲେଇ କରିକି ଗଲି ଫ୍ରେଣ୍ଡସ୍, କାହିଁକି ନା ମୋତେ ନା ତିନି ଜଣଙ୍କର କମେଣ୍ଟସ୍ ଆସିଥିଲା ଏଇ ଘର ଉପରେ, ଏ ଯେଉଁ ନୂଆ ଘର ଆପଣ ବନେଇଛନ୍ତି, ଏ ଘରେ ଆପଣଙ୍କର କେତେ ଖର୍ଚ୍ଚ ହେଇଛି ପୁରା ଡିଟେଲ୍ସରେ କହିବା ପାଇଁ। ତ ଫ୍ରେଣ୍ଡସ୍, ସେଥିପାଇଁ 2 ଦିନ ଆଗରୁ ହିଁ ବ୍ଲଗ୍ ବନେଇଥିଲି। ତ ଭଏସ୍ ଓଭର୍ ଦେଇ ଦେଇଥିଲେ ପୋଷ୍ଟ କରିଦେଇଥାନ୍ତି, କିନ୍ତୁ ଟାଇମ୍ ହେଲାନି। ତାପରେ ଯେଉଁ ସବୁ ଭିଡ଼ିଓ ବନେଇଲି ତାକୁ ପୋଷ୍ଟ କରିଦେଲି। ତ ଇଏ ମୋର ଫ୍ରେଣ୍ଡସ୍ ପେଣ୍ଡିଙ୍ଗ ହେଇକି ରହିଗଲା। ତେଣୁକରି ନା ମୁଁ ଡେଲି ଡେଲି ବ୍ଲଗ୍ କରେ, ଡେଲି ଡେଲି ପୋଷ୍ଟ କରେ। ଆଉ ଯେଉଁ ମାନେ ବ୍ଲଗ୍ ମୋର ବହୁତ ଲମ୍ବା ହେଇଯାଏ ନା, ତାକୁ ଫେରେ ପାର୍ଟ 1, ପାର୍ଟ 2 କରିଦିଏ। ନାଇଁ ତ ଲମ୍ବା ଭିଡ଼ିଓ କେହି ବି ଦେଖିବେନି, ଆପଣ ବି ବୋର୍ ହେଇଯିବେ ଆଉ ମୋତେ ବି ଏଡ଼ିଟିଂ କରିବାରେ ବହୁତ କଷ୍ଟ ହୁଏ। ସେଥିପାଇଁ ମାନେ 10 ମିନିଟ୍ ଭିତରେ ଯଦି ବି ବ୍ଲଗ୍ ବନାଉଛନ୍ତି ନା, ତାହେଲେ ଆପଣଙ୍କୁ ବି ମାନେ ଦେଖିବା ପାଇଁ ଭଲ ଲାଗିବ ଆଉ ମୋତେ ବି ଏଡ଼ିଟିଂ ବଗେରା କରିବା ପାଇଁ ଇଜି ହେବ। ତ ଜୟ ଭାବୁଛି ମୁଁ ବି ଏଠି ବସିକି ସିଲେଇ କରିଦେବି ମାମାଜୀଙ୍କ ପାଖରେ ବସିକି। ତ ମୋତେ ଟିକେ ଫ୍ରେଣ୍ଡସ୍ ଡର ଲାଗୁଛି, କାହିଁକିନା ଦେଖନ୍ତୁ ଛୁଞ୍ଚି ଲାଗିଛି, କେତେବେଳେ ହାତ ପୁରେଇ ଦେବ, କଇଁଚି ଅଛି। ତ ସେଥିପାଇଁ ତାକୁ ଧ୍ୟାନ ଦେବି ନା ଇଆଡ଼େ ସିଲେଇ କରିବି ଫ୍ରେଣ୍ଡସ୍। ତ 2 ଦିନ ହେଇଗଲାଣି ଏ ବ୍ଲାଉଜଟା ଟିକେ ଟିକେ ସିଲେଇ କରୁଛି, ଫେର ଉଠି ଯାଇକି କାମ କରୁଛି। ତ ଏବେ ଏଇଟା ବି ଅଧା ସିଲେଇ କରିକି ଫ୍ରେଣ୍ଡସ୍ ଛାତ ଉପରକୁ ଯିବି, କାହିଁକିନା ଫୁଲ ଗଛରେ ଟିକେ ପାଣି ଦେବି ଭାବୁଥିଲି। ଗଛ ଗୁଡ଼ା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ତ ଗୋଟେ କାମରେ ଫ୍ରେଣ୍ଡସ୍ ମୁଁ ଯାଏ ନା, ଫେରେ ଦୁଇ ତିନିଟା କାମ କରିକି ଆସେ। କେବଳ ଯେଉଁ ଗୋଟେ କାମ ପାଇଁ ଯାଉଛି ସେ କାମଟା କରେନି। ତ ଯେବେଠୁ ମୁଁ ଗାଁକୁ ଯାଇଥିଲି, ମାନେ ଶାଶୁଘରକୁ ଯାଇଥିଲି, ଆସିଲା ପରଠୁ ନା ଏ ରୁମ୍ଟା ମୁଁ ବିଲକୁଲ ଝାଡ଼ୁ କରିନଥିଲି। ରୁମ୍ର ଚଳପ୍ରଚଳ ନାହିଁ, ଦେଖନ୍ତୁ ପୁରା ଖାଲି ଅଛି। କେବଳ ଟିକେ ଯେଉଁ ପବନ ଫବନ, ଉତ୍ତରା ପବନ ଦେଉଛି, ସେଇଥିରେ ଟିକେ ଧୂଳି ଉଡ଼ି ଆସିଥିଲା। ସବୁ ଭାବିଲି କି ଜୋତା ଷ୍ଟାଣ୍ଡଟା ବି ଝାଡ଼ି ଝୁଡ଼ି ଦେବି, ତାପରେ ଅଧା ଝାଡ଼ୁ କରିଦେବି। ଛାତ ଉପରଟା ଫ୍ରେଣ୍ଡସ୍ ବହୁତ ଅପରିଷ୍କାର ହେଇଗଲାଣି। ତ ଆଗକୁ ତ ଶାମ୍ବ ଦଶମୀ ଆସୁଛି ଫ୍ରେଣ୍ଡସ୍, ଆଉ ବାଲେଶ୍ୱର ଭାଷାରେ ନା ତାକୁ ସାତ ଘଡ଼ି କୁହାଯାଏ, ଆଉ ଆମ ସେପଟେ ଶାମ୍ବ ଦଶମୀ କୁହାଯାଏ। ତ ମୁଁ କେତେବେଳେ କ'ଣ କୁହେ ଫ୍ରେଣ୍ଡସ୍, ତା'ର ଠିକଣା ରୁହେନି। ତ ସେଇ ଟାଇମ୍ରେ ହିଁ ଛାତ ଉପର ପୁରା ଧୁଆ ହେବ। ଏବେ ଦେଖନ୍ତୁ, ମୁଁ ଯାହା ଭାବିଥିଲି ଫୁଲ ଗଛ ଗୁଡ଼ା ପୁରା ଶୁଖି ଯାଇଥିବ ବୋଲି, ନା ସାଇଡ଼୍ ଦିଦି ସିଏ ବି ଯାଇକି ପାଣି ଦିଅନ୍ତି। ତାଙ୍କୁ ଯେତେବେଳେ ଟାଇମ୍ ହୁଏ ସିଏ ଦେଇଦିଅନ୍ତି, ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ ମାନେ ଦିଏ। କିନ୍ତୁ ଅଧିକାଂଶ ଟାଇମ୍ ନା ସିଏ ଦେଇଦିଅନ୍ତି। ତାଙ୍କର ଝିଅମାନେ ଅଛନ୍ତି, ସେମାନେ ବି ଦେଇଦିଅନ୍ତି, ବଡ଼ ବଡ଼ ହେଇଗଲେଣି। ତ ମୋର ପାଳି ବହୁତ କମ୍ ପଡ଼େ ଫ୍ରେଣ୍ଡସ୍, ମୁଁ ଏତେ ମାନେ ଡେଲି ଯାଇକି ଦେଇପାରେନି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କଲି, ଖରାବେଳ ପାଖରୁ ଷ୍ଟାର୍ଟ କଲି। ତ ଦେଖେଇଥିଲି ଆପଣଙ୍କୁ ବୋଉର ବ୍ଲାଉଜଟା, ଆବାଜ ଆସୁଥିବ, ପାଣି ଆବାଜ, କାହିଁକିନା ମୁଁ ଏବେ ନା ଗଛରେ ପାଣି ଦେବା ପାଇଁ ଆସିଥିଲି। ଯେଉଁ ଉପର ରୁମ୍ରେ ମୋର ଜୋତା ଷ୍ଟାଣ୍ଡଟା ଅଛି ନା, ଯେବେଠୁ ଘର ପାଖରୁ ଆସିଲେଣି ସେବେଠୁ ମୁଁ ଆସିନଥିଲି ଝାଡ଼ୁ କରିବା ପାଇଁ ରୁମ୍ଟା। ମାନେ ଚଳପ୍ରଚଳ ନାହିଁ, ଏତେ ଧୂଳି ବି ହୁଏନି, ଖାଲି ଯାହା ପବନରେ ଉଡ଼ିକି ଟିକେ ଧୂଳି ବସେ। ଆଉ ତାପରେ କବାଟ ବି ସବୁବେଳେ ଆମର ସିଡ଼ି ଘର କବାଟଟା ଦିଆ ହେଉଛି, ତ ସେଥିପାଇଁ ପାଣି କାଡ଼େ ଫୁଲ୍ ହେଇଯିବ, ପାଣି ବାହାରିଯିବ, ସେଥିପାଇଁ ମୁଁ ଦେଖୁଥିଲି ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ କହିଲି ଆଜି ନାଇଁ ଯାଏଁ। ଅଧା ସିଲେଇ କରିଛି, ପୁରା ହେଇନାହିଁ। ଆଉ ସବୁ ମାନେ ପଟି ଫଟି ଜଏଣ୍ଟ କରିଦେଇଛି, ସାମ୍ନାଟା ପୁରା କରିଦେଇଛି। ସାମ୍ନାର ଯେଉଁ କାଜ ପଟି, ବଟମ୍ ପଟି ବାକି ଅଛି, ଆଉ ଆମର ବେକ ପଟି ବାକି ଅଛି। ପଛପଟଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଟିକେ ରୁହନ୍ତୁ। ଆଉ ଟିକେ ଦେବି। ଆଜି ଖରା ନାହିଁ ନା, ସେଥିପାଇଁ ଯେଉଁ କାଲି ଗଛରେ ପାଣି ଦିଆ ହେଇଥିଲା ସିଏ ଅଛି। ଅଳ୍ପ ପାଣି ଦରକାର ହେଉଛି, ବେଶୀ ପାଣି ଦରକାର ନାହିଁ ଫ୍ରେଣ୍ଡସ୍। ତ ଏଇ ବାଲ୍ଟିଟା କେବଳ ଦେଇ ଦେଇକି ଯିବି ଫ୍ରେଣ୍ଡସ୍। ଆଉ ଖାଲି ମାନେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ କରିଦେଇଛି, ଫ୍ରଣ୍ଟ ସାଇଡ଼୍ର ପଟି ଫଟି ଲଗାଇବା ବାକି ଅଛି। ଯଦି ଆପଣ କଟିଂ ବଗେରା କରିଦେଉଛନ୍ତି ନା, ସିଲେଇଟା ଜଲ୍ଦି ହେଇଯିବ। ସିଲେଇ ପାଇଁ ଟିକେ ଟାଇମ୍ ଲାଗେନି। ଡିଜାଇନର୍ ବ୍ଲାଉଜ୍, ମାନେ ଡିଜାଇନ୍ ବାଲା କିଛି ବି ବନାନ୍ତୁ, ସେଇଟା ଟିକେ ଟାଇମ୍ ଲାଗିବ, ନହେଲେ ଟାଇମ୍ ଲାଗେନି ଫ୍ରେଣ୍ଡସ୍। ଆଉ ପାଗଟା ଦେଖନ୍ତୁ କେମିତି କରିଛି, କୋହଲା କୋହଲା ପାଗ କରିଛି। ମାନେ ଏତେ ବି ଥଣ୍ଡା ଲାଗୁନି, ଟିକେ ପବନ ପାଇଁ ଥଣ୍ଡା ଲାଗୁଛି, ନହେଲେ ପବନ ପାଇଁ ଥଣ୍ଡା।
ମାନେ ଟିକେ ଲାଗୁଛି, ନହେଲେ ଲାଗିବା କଥା ନୁହେଁ ଫ୍ରେଣ୍ଡସ୍। ଆଉ ମୋର ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟସ୍, ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ମାନେ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ଦିଲ୍ ସେ ଆପଣମାନଙ୍କୁ thank you କହୁଛି। ଆଉ ଆପଣମାନେ କହିଥିଲେ, ନାହିଁ ଦିଦି, ବ୍ଲଗ୍ ବନେଇବା ବନ୍ଦ କରନ୍ତୁନି, କରନ୍ତୁନି, କରନ୍ତୁନି। ବ୍ଲଗ୍ ବନେଇବା ବନ୍ଦ କରିବିନି, କାରଣ ଦୁଇଥର ଯେଉଁ ଚ୍ୟାନେଲ୍ କରିକି ବନ୍ଦ କରିଛି ନା, ଆଜି ବି ମୁଁ ପସ୍ତଉଛି ଫ୍ରେଣ୍ଡସ୍। ଟାର୍ଗେଟ୍ ପୁରା କରି ସାରିଲା ପରେ ଯେତେବେଳେ ମୁଁ ଚ୍ୟାନେଲ୍ ବନ୍ଦ କରୁଛି, ସେତେବେଳେ କେତେ ବାଧୁଥିବ ବହୁତ। ମାନେ ମୁଁ 500ରୁ ଏବଭ୍ ଭିଡ଼ିଓ ମାନେ ପକାଇ ଦେଇଥିଲି ଫ୍ରେଣ୍ଡସ୍ ସେଥିରେ। ଆଉ ଠାକୁରଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବା ଆଉ ମୋର ଗୁରୁଜନମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ନା ମୋ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିଥିଲା। ଏତେ ବି ଆଇଡ଼ିଆ ନଥିଲା। ମୁଁ ଆଜି ବି ଭାବେ, ମୋର ସବୁଦିନ ମାନେ ଟିକେ ଟିକେ ମନେ ପଡ଼େ, ଯେତେବେଳେ ମୁଁ ଏ ଟାର୍ଗେଟଟା ପୁରା କରିବା ପାଇଁ ମୋତେ ଟାଇମ୍ ଲାଗୁଛି, ମାନେ ଟାର୍ଗେଟ୍ ପୁରା କରିବା କେତେ କଷ୍ଟ। ଦେଖନ୍ତୁ, 4000 ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର, 10,000 ଭ୍ୟୁଜ୍। ଭ୍ୟୁଜ୍ ତ ହେଇଯାଆନ୍ତି ଫ୍ରେଣ୍ଡସ୍, କିନ୍ତୁ ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର ପାଇଁ ଟିକେ ମାନେ ଟାଇମ୍ ଲାଗିଯାଏ, ଟିକେ ମାନେ ବହୁତ ଟାଇମ୍ ଲାଗିଯାଏ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଏମିତି ସପୋର୍ଟ କରୁଥିବେ, ଏମିତି ହେଲ୍ପ କରୁଥିବେ ଆଉ ଏମିତି ଭଲ ପାଇବା ଦେଉଥିବେ ନା, ମୁଁ ବହୁତ ଜଲ୍ଦି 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 ମୋ ଟାର୍ଗେଟ୍ ପୁରା କରିକି ଆଗକୁ ବଢ଼ିଯିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟସର ମୁଁ ରିପ୍ଲାଏ କରୁଛି। ଏଠି ବସିଛି ନା, ମୋତେ ଭଲ ଲାଗୁଛି କଥାବାର୍ତ୍ତା ହେବା ପାଇଁ। ତ ମୋତେ କମେଣ୍ଟସ୍ ଆସିଥିଲା, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରେ କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ ହେଇଛି, ପୁରା ମାନେ ଏଷ୍ଟିମେଟ୍ ସହ ଆପଣ କୁହନ୍ତୁ କେତେ କ'ଣ ଖର୍ଚ୍ଚ ହେଇଛି। ଫ୍ରେଣ୍ଡସ୍, ମୁଁ ଯେଉଁ ଘରେ ବର୍ତ୍ତମାନ ଏବେ ଯେଉଁଠି ବସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଏଇଟା ମୋ ନିଜ ଘର ନୁହେଁ ଫ୍ରେଣ୍ଡସ୍, ଭଡ଼ା ଘରେ ହିଁ ରହୁଛି। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଘର କରିବି। ଆଉ କେବେ କରିବି, କ'ଣ କରିବି, ସେଇଟା ମାନେ ନିଜେ ବି ଜାଣିନି ଫ୍ରେଣ୍ଡସ୍। କିନ୍ତୁ ସ୍ୱପ୍ନ ଦେଖିବା ଆଉ ତା ଭିତରେ ସ୍ୱପ୍ନଟାକୁ ସାକାର କରିବା, ତା ଭିତରେ ବହୁତ ଫରକ ଅଛି ଫ୍ରେଣ୍ଡ। ସ୍ୱପ୍ନ ଦେଖିଦେଲେ ହେବନି, ତାକୁ ବି କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଆଉ ଘର ବନେଇବା ଏତେ ମାମୁଲି କଥା ନୁହେଁ। କେମିତି କ'ଣ ହେବ, କ'ଣ ନାହିଁ, ମୁଁ ନିଜେ ବି ବୁଝିପାରୁନି ଫ୍ରେଣ୍ଡସ୍। ଆଉ ଯେତେବେଳେ ମୁଁ କରିବି, ମାନେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନେ ଏମିତି ଯଦି ମୋତେ ଭଲ ପାଇବା ଦେଉଥିବେ, ତାହେଲେ ମୁଁ ଯଦି ଜୀବନରେ କେବେ ବି ମାନେ ସକ୍ସେସ୍ ହେଇକି ଘର ଖଣ୍ଡେ କରିବି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେବେ ନା ଫ୍ରେଣ୍ଡସ୍ ଭଡ଼ା ଘର ମାନେ ମୁଁ ଭାବେନି କି ଏଇଟା ମୋର ଭଡ଼ା ଘର। ମୁଁ ସବୁବେଳେ ଭାବେ କି ମୋ ନିଜ ଘର, ଭଗବାନ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଜାଗା ଦେଇଛନ୍ତି, ଛାତ ଖଣ୍ଡେ ଦେଇଛନ୍ତି। ତ ଫ୍ରେଣ୍ଡସ୍, କଲ୍ ଆସିଗଲା ନା, ମଝିରେ କଥାଟା କଟିଗଲା। ତ ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଯେଉଁଠି ବି ମୁଁ ରୁହେ, ଯେଉଁ ଘରେ ବି ରୁହେ, ମୁଁ ନିଜ ଘର ବୋଲି ଭାବେ ଆଉ ନିଜ ଘରଠୁ ଅଧିକା ଭଲ ପାଇବା ଦିଏ। ମୋତେ ଲାଗେ କି ଦେଖନ୍ତୁ, ଏଇ ଯେଉଁ ଘରଟା ହେଇଛି, କେତେ କଷ୍ଟରେ ହେଇଛି ଆଉ କେତେ ମେହନତ ଲାଗିଛି, କେତେ
କଲ୍ ଆସିଗଲା ନା, ସେଥିପାଇଁ ମୁଁ କଥା ହେଲି ଆଉ କଲ୍ଟା ଆଟେଣ୍ଡ କରିବା ବହୁତ ଜରୁରୀ ଥିଲା। ତ ଫ୍ରେଣ୍ଡସ୍, ମୁଁ ଜଣେଇଦେଲି ଘରଟା ହେଉଛି ମୋର ଭଡ଼ା ଘର, ନିଜ ଘର ନୁହେଁ। ଆଉ ଯେବେ ବି ନିଜ ଘର କରିବି, କ'ଣ କରିବି, ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ନାହିଁ ଫ୍ରେଣ୍ଡସ୍। କାହିଁକି ନା ଏବେ ମେନ୍ ହେଉଛି ମୋର ଗୋଟେ ଏମ୍ ରହୁଛି, ଲକ୍ଷ୍ୟ ରହୁଛି ଛୁଆ କେମିତି ପାଠ ପଢ଼ି ମଣିଷ ହେଇଯିବେ। ଯଦି ମୁଁ ଘରେ ଏବେ ପଇସା ଇନଭେଷ୍ଟ କରୁଛି ନା, ତ ଏଇ ବର୍ଷେ 2 ବର୍ଷ କଥା କହୁଛି, ତାପରେ ଆଗକୁ କ'ଣ ହେବ କହିହେବନି ଫ୍ରେଣ୍ଡସ୍। କାହିଁକି ନା ବର୍ତ୍ତମାନ ଯାହା ହେଉଛି ସେଇ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସେଥିପାଇଁ ନା ମୁଁ ଆଗେ ଚାହୁଁଛି କି ମାନେ ଛୁଆମାନେ ଆଗ ପାଠ ପଢ଼ନ୍ତୁ, ତାପରେ ପର କଥା ଦେଖାଯିବ। ଘର ତ ଯାହା ବି ହେଲେ ଗୋଟେ ମୁଣ୍ଡ ଗୁଜିବା ପାଇଁ ଘର ଅଛି। ତ ସେଥିପାଇଁ ଘର କଥା କିଛି ମାନେ ଚିନ୍ତା ବି ଏପର୍ଯ୍ୟନ୍ତ ମୁଁ କରିନି। ଆଉ ଫ୍ରେଣ୍ଡସ୍, ଚାଲୁନୁ, ମୋ ନା ଅନ୍ଧାର ବି ହେଇଯିବ। ଆଉ ଏଠି ଗୋଟେ ବାଲ୍ଟିରେ ପାଣି ରଖିଛି, ଦେଖନ୍ତୁ ସେଇ ବାଲ୍ଟିଟା, ତାକୁ ବି ଟିକେ ଗଛରେ ଦେଇଦିଏ ଏବେ, ବାସ୍। ଆଉ ମୋ ବ୍ଲଗ୍ କେମିତି ଲାଗୁଛି, ଯଦି ଭଲ ଲାଗୁଥିବ ଫ୍ରେଣ୍ଡସ୍ ନା, କମେଣ୍ଟସ୍ ନିଶ୍ଚିନ୍ତ କରିବେ। ମୁଁ ଆଉ କାହା ଉପରେ ବ୍ଲଗ୍ ବନେଇବି, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କମେଣ୍ଟସ୍ କଲେ ନା ମାନେ ମୋଟିଭେଟ୍ ଲାଗେ, ନୂଆ ମାନେ ବ୍ଲଗ୍ ବନେଇବା ପାଇଁ, ନୂଆ ନୂଆ କ'ଣ ମାନେ ଚିନ୍ତା କରିବା ପାଇଁ ଭଲ ଲାଗେ। ଆଉ କମେଣ୍ଟସର ରିପ୍ଲାଏ କରିବା ପାଇଁ ବି ବହୁତ ଭଲ ଲାଗେ। କିନ୍ତୁ ମୋତେ ଟିକେ ସମୟ ସର୍ଟ ହେଉଛି, ସେଥିପାଇଁ କେତେଟା କମେଣ୍ଟସ୍ ଯେଉଁ ସେଇଟା ସ୍କିପ୍ ହେଇଯାଉଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ ଖରାପ ଭାବିବେନି। ଧୀରେ ଧୀରେ କରିକି ମୁଁ ଆପଣଙ୍କ ସାରା କମେଣ୍ଟସର ରିପ୍ଲାଏ କରିବି। ଆପଣମାନେ ଭାବିବେନି କି ମୁଁ ଆପଣମାନଙ୍କ କମେଣ୍ଟସକୁ ଇଗ୍ନୋର କରୁଛି, ଆଉ ସେଥିପାଇଁ ସ୍କିପ୍ ବିଲକୁଲ ବି ମୁଁ କରିବିନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ଗଛରେ ପୁରା ମୁଁ ମାନେ ପାଣି ଦେଇଦେଲି, ବାସ୍ ହେଇଗଲା। ସରିଗଲା। ଛାତ ଉପରଟା ନା ବହୁତ ଅସନା ହେଇଛି, ପରିଷ୍କାର ହେଇଛି।
ବାସ୍, ଏ କାମଟା ସରିଗଲା ଫ୍ରେଣ୍ଡସ୍। ବ୍ଲଗ୍ ନା ବନେଇବା ବହୁତ କଷ୍ଟ। ସୁଟ୍ ତ ଯେମିତି ସେମିତି କରିଦେଲେ ଫ୍ରେଣ୍ଡସ୍, ତାପରେ ଏଡ଼ିଟିଂ କରିବା, ଭଏସ୍ ଓଭର୍ କରିବା, ସେଇଟା ହେଉଛି ବହୁତ କଷ୍ଟ ଫ୍ରେଣ୍ଡସ୍। ଏସବୁ କାମ କରିବା ବହୁତ କଷ୍ଟ। ଆଉ ଟିକେ ସମୟ ବସିଯାଏ, ତାପରେ ଯିବା। ଅନ୍ଧାର ଅନ୍ଧାର ହେଇକି ଆସିଲାଣି ଫ୍ରେଣ୍ଡସ୍। ବାସ୍, ତାପରେ ଯିବି ଏବେ ସଞ୍ଜ ଦେବି, ତାପରେ ଆମର ଯେଉଁ ନାଇଟ୍ ରୁଟିନ୍ ଯେଉଁଟା ସେଇଟା ଷ୍ଟାର୍ଟ ହେଇଯିବ।